କ'ଣ ଆପଣ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା କରୁଛନ୍ତି କି? ତେବେ 22 into 2 method ବତାଉଛି। ତେବେ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ଗୋଟେ ଡାଏରୀ ହେଉ କିମ୍ବା ଖାତାରେ ଆପଣ କ'ଣ ଲେଖିବେ ନା, "I allow my subconscious mind to attract ₹1 lakh." ଯଦି 10 ଲକ୍ଷ ଦରକାର, ତେବେ 10 ଲକ୍ଷ ଲେଖନ୍ତୁ। ଯଦି 1 କୋଟି ଟଙ୍କା ଦରକାର, ତେବେ 1 କୋଟି ଟଙ୍କା ଲେଖନ୍ତୁ। "I allow my subconscious mind to attract ₹1 lakh within 5 days or within one month." ଯେତିକି ଡ୍ୟୁରେସନ୍ ଆପଣଙ୍କୁ ଦରକାର ଲେଖନ୍ତୁ। ଯଦି ମୋତେ କିଏ ଚଏସ୍ ଦେବ ଲେଖିବା ପାଇଁ, ତାହେଲେ ମୁଁ କ'ଣ ଲେଖିବି? "I allow my subconscious mind to attract ₹20 lakhs within one month." କେତେ ଦିନ ଲେଖିବାର ଅଛି ନା, 2 ଦିନ ଲେଖିବାର ଅଛି। ଏବଂ କେତେ ଥର ଲେଖିବାର ଅଛି ନା, ପ୍ରତ୍ୟେକ ଦିନ 22 ଥର ଲେଖିବାର ଅଛି। "I allow my subconscious mind to attract ₹20 lakhs within one month. I allow my subconscious mind to attract ₹20 lakhs within one month." 22 ଥର ମୋତେ ସେମ୍ ସେଣ୍ଟେନ୍ସକୁ ଲାଲ ରଙ୍ଗର ପେନ୍ରେ ରିପିଟେଡ଼ଲି ଲେଖିବାର ଅଛି ଏବଂ 2 ଦିନ ଲେଖିବାର ଅଛି। ୟାକୁ 22 into 2 କୁହାଯାଏ। 2 ଦିନ ମଧ୍ୟରେ ସବୁ ରାସ୍ତା ଖୋଲିବ। କେମିତି ମୋ ପାଖକୁ ଗୋଟେ ମାସରେ 20 ଲକ୍ଷ ଆସିପାରିବ? ସବୁ ରାସ୍ତା ଖୋଲିବ। ତେଣୁକରି ଆପଣଙ୍କୁ ଯେତିକି ଆମାଉଣ୍ଟ ଦରକାର ଲେଖନ୍ତୁ। "I allow my subconscious mind to attract ₹20 lakhs within one month." ଆପଣଙ୍କୁ ଯେତିକି ଆମାଉଣ୍ଟ, ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ କି ମୁଁ ମୋର ଅବଚେତନ ମସ୍ତିଷ୍କକୁ ଆଦେଶ ଦେଉଛି, ମୋ ପାଖକୁ ଏକ ମାସ ମଧ୍ୟରେ 20 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଆସୁଅଛି। ଯେତିକି ଟଙ୍କା ଦରକାର ଲେଖନ୍ତୁ। ପ୍ରତ୍ୟେକ ଦିନ 22 ଥର ଲେଖିବେ ଏବଂ 2 ଦିନ ଲାଲ ରଙ୍ଗର ପେନ୍ରେ ଲେଖନ୍ତୁ। ଦେଖିବେ, ଚମତ୍କାର ୱେରେ ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଆସିବ।